ସରପଞ୍ଚଙ୍କ ସପକ୍ଷରେ ମେଳି ବାନ୍ଧିଲେ ୱାର୍ଡ ସଭ୍ୟ। ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟଲାମପୁର ସରପଞ୍ଚ ସୁବାସିନ ବାରିକଙ୍କ ବିରୁଦ୍ଧରେ କିଛିଦିନ ତଳେ ନାୟବ ସରପଞ୍ଚ ଦିଲ୍ଲୀପ କୁମାର ସାହୁ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ କରିଥିଲେ। ତେବେ ଆଜି ପୋଟଲାମପୁର ସରପଞ୍ଚ ଶ୍ରୀମତୀ ସୁବାସିନ ବାରିକ ନିଜର ସମର୍ଥକଙ୍କ ସହ ଆସି ଗଞ୍ଜାମ ଜିଲ୍ଲାପାଳ ଏବଂ ଛତ୍ରପୁର ବ୍ଲକ ବିଡିଓଙ୍କୁ ଏକ ପତ୍ର ପ୍ରଦାନ କରିଛନ୍ତି। ଗାଁରେ ମଦ ଦୋକାନ ଖୋଲିବା ନିମନ୍ତେ ସରପଞ୍ଚ ଅନୁମତି ନ ଦେବାରୁ ସରପଞ୍ଚଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି ସରପଞ୍ଚ ଏବଂ ୱାର୍ଡ ସଭ୍ୟ। ଅନ୍ୟପଟେ ଏହିସବୁ ଘଟଣା ନିଜ ଭିତରେ ସମାଧାନ କରି ପଞ୍ଚାୟତରେ କିପରି ସମସ୍ତେ କାର୍ଯ୍ୟ ମିଳିମିଶି କରିବ, ପଞ୍ଚାୟତର କିପରି ଉନ୍ନତି ହୋଇପାରିବ ସେ ପ୍ରତି ଦୃଷ୍ଟି ଦେବାକୁ ଉପଦେଶ ଦେଇଥିଲେ ଛତ୍ରପୁର ବ୍ଲକ ବିଡିଓ।
ଗତ 31 ତାରିଖ ଦିନ ଆମ ପଞ୍ଚାୟତରେ କିଛି ମୁସଲିମ ଲୋକ ଆସି ଆମ ବିରୋଧରେ କମ୍ପ୍ଲେନ୍ କରିଥିଲେ ଜିଲ୍ଲାପାଳ ପାଖରେ ଏବଂ ସେମାନେ ମଦ ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି, ଆମେ ସେଥିପାଇଁ ହେଲିକିରି ବାରଣ କରିବାକୁ ସେମାନେ ଆମ ବିରୋଧରେ କମ୍ପ୍ଲେନ୍ କରିଥିଲେ। କିନ୍ତୁ ଆଜି ଆମର 16ଟା ୱାର୍ଡ଼ ମେମ୍ବରକୁ ସାଥିରେ ଧରି ଆସି ମୁଁ ଜିଲ୍ଲାପାଳଙ୍କ ସାଥିରେ ଭେଟି ଆମ ପଞ୍ଚାୟତ କେମିତି ଆଗକୁ ବଢ଼ିବ ସେ ସମାଧାନ କରିକି।
ଜିଲ୍ଲାପାଳଙ୍କ ପାଖରେ ଆମେ ଏକ ଦାବିପତ୍ର ଦେବା ପାଇଁ ଆସିଥିଲୁ ଯେ ଏକ 31 ତାରିଖରେ କିଛି ମୁଷ୍ଟିମେୟ ବ୍ୟକ୍ତି ଯେଉଁମାନେ କି ଏକ ଇଲିଗାଲ ରୂପେ ମଦ କାଉଣ୍ଟର କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଆମ ପଞ୍ଚାୟତର ସରପଞ୍ଚ ଆପ୍ରୁଭାଲ ଦେଇପାରିନଥିଲେ, ଦେବା ପାଇଁ ମନା କରିଥିଲେ। କାରଣ ଆଗକୁ ଯାତ୍ରା ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାଫଳରେ ତାଙ୍କୁ ଆପ୍ରୁଭାଲ ଦେଇପାରିନଥିଲେ। ବର୍ତ୍ତମାନ ଆମେ 16-17 ଜଣ ୱାର୍ଡ ସଭ୍ୟ ସରପଞ୍ଚଙ୍କ ସହ ଆସି କଲେକ୍ଟରଙ୍କ ପାଖରେ ଆମେ ଦାବିପତ୍ର ଦେଇଥିଲୁ।